ସିଏଚ୍ଏସ୍ଇ ଓଡ଼ିଶା +2 ରେଜଲ୍ଟକୁ ନେଇ ଆସିଲା ବଡ଼ ସୂଚନା। ଏନେଇ ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ସୂଚନା। କେବେ ପ୍ରକାଶ ପାଇବ +2 ରେଜଲ୍ଟ, ସେନେଇ ତାରିଖ ଫାଇନାଲ କରାଯାଇଛି। କେବେ ପ୍ରକାଶ ପାଇବ +2 ରେଜଲ୍ଟ, ସେନେଇ ତାରିଖ ଫାଇନାଲ କରାଯାଇଛି। ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। +2 ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। କେବେ ପ୍ରକାଶ ପାଇବ +2 ରେଜଲ୍ଟ, ସେ ନେଇ ତାରିଖ ସ୍ପଷ୍ଟ କରାଯାଇଛି। ପିଲାମାନେ, ବର୍ତ୍ତମାନ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ ବାକି ରହିଛି ମାର୍କ ଏଣ୍ଟ୍ରି। ସରକାର କହିଛନ୍ତି, ମାର୍କ ଏଣ୍ଟ୍ରି ପାଇଁ ସମୟ ଲାଗିବ 5ରୁ 6 ଦିନ। ପିଲାମାନେ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମାର୍କ ଏଣ୍ଟ୍ରି ପାଇଁ ଲାଗିବ ସମୟ 5ରୁ 6 ଦିନ। ତ ପିଲାମାନେ, ଅପେକ୍ଷାର ଅନ୍ତ ଘଟିଛି। ଆଉ ମାତ୍ର 5 ଦିନ ପରେ ବାହାରିବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ। ପିଲାମାନେ, ଅପେକ୍ଷାର ଅନ୍ତ ଘଟିଲା। ଆଉ ମାତ୍ର 5 ଦିନ ପରେ ବାହାରିବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସଚେତନ ରୁହନ୍ତୁ।